ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦାନ୍ତର ହଳଦିଆପଣ ଦୂର କରିବା ପାଇଁ ଲୋକେ ବିଭିନ୍ନ ପ୍ରକାରର କେମିକାଲ ଦ୍ରବ୍ୟର ବ୍ୟବହାର କରିଥାନ୍ତି। ଏହା ଦାନ୍ତ ଉପରେ ଖୁବ୍ ପ୍ରଭାବ ମଧ୍ୟ ପକାଇଥାଏ। ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥ ଓ ମୃଦୁ ପାନୀୟର ପ୍ରଭାବରେ ଦାନ୍ତ ଉପରେ ହଳଦିଆ ରଙ୍ଗ ସୃଷ୍ଟି ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବଜାରରେ ମିଳୁଥିବା କେମିକାଲ ପରିବର୍ତ୍ତେ ଘରୋଇ ଉପାୟ ଅବଲମ୍ବନ କରିପାରିବେ। ଏହି ଘରୋଇ ଉପାୟରେ ଦାନ୍ତ ଧଳା ହେବା ସହ ଦାନ୍ତ ଉପରେ କୌଣସି କୁପ୍ରଭାବ ମଧ୍ୟ ପଡ଼ିନଥାଏ। ଚାଲନ୍ତୁ ଜାଣିବା ସେହି ଘରୋଇ ଉପାୟ ବିଷୟରେ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, କଦଳୀ ଚୋପାରେ ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଓ ଆଇରନ୍ ଭରପୁର ମାତ୍ରାରେ ରହିଛି। ଏହା ଦାନ୍ତ ପାଇଁ ଖୁବ୍ ଲାଭଦାୟକ ଅଟେ। ତେଣୁ ଦାନ୍ତ ସଫା କରିବାରେ ଏହା ଖୁବ୍ ହିତକାରକ ଅଟେ। ଏବେ ଜାଣିବା ଏହାର ବ୍ୟବହାର ବିଷୟରେ। କଦଳୀ ଚୋପାରେ ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ପୋଟାସିୟମ୍ ଭଳି ଔଷଧୀୟ ଗୁଣ ରହିଛି। ଏହା ଦାନ୍ତର ହଳଦିଆପଣକୁ ଦୂର କରି ଧଳା କରିଥାଏ। ଏବେ ଜାଣିବା ବ୍ୟବହାର ପ୍ରଣାଳୀ। ଦାନ୍ତ ଘଷିବା ପୂର୍ବରୁ ଏହି ଉପାୟ କରିବେ। କଦଳୀ ଚୋପାର ଶେଷ ଭାଗକୁ ସାମାନ୍ୟ ବାହାର କରିଦିଅନ୍ତୁ। ଏବେ ଏହି ଚୋପାର ଭିତର ଅଂଶକୁ ଦାନ୍ତରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘଷନ୍ତୁ। ତାପରେ ବ୍ରସ୍ ଦ୍ୱାରା ଦାନ୍ତ ଘଷନ୍ତୁ, ଯେପରି କଦଳୀ ଚୋପାର ଅଂଶ ଦାନ୍ତରେ ସମସ୍ତ ଭାଗରେ ଲାଗିବ। ପୁଣି ବ୍ରସ୍ରେ ପାଣି ଲଗାଇ ଦାନ୍ତକୁ ଧୀରେ ଧୀରେ ଘଷନ୍ତୁ। ଏହାପରେ ଯେପରି ଆପଣ ନିୟମିତ ଟୁଥପେଷ୍ଟ ବ୍ୟବହାର କରି ଘଷନ୍ତି, ସେପରି ଘଷିବେ। ଏହି ଉପାୟ ସପ୍ତାହକୁ 3ରୁ 4 ଥର କରିବା ଦ୍ୱାରା ଦାନ୍ତର ହଳଦିଆପଣରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।